Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଚିକେନ୍ ଆଳୁ କଷା ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଏଠି 500 ଚିକେନ୍ ନେଇଛି। ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ ଆପଣ ନେଇପାରିବେ। ମୁଁ ଚିକେନକୁ ଭଲ ଭାବରେ ଧୋଇ ନେଇଛି। ମୁଁ ଏଠି ଆଳୁ 3ରୁ 4ଟି ନେଇଛି, ପିଆଜ, ଟମାଟୋ, ଗୋଟା ମସଲାରେ ନେଇଛି ଜିରା, ତେଜପତ୍ର, ଡାଲଚିନି, ଗୋଟା ଗୁଜୁରାତି, କଞ୍ଚା ଲଙ୍କା 2ଟି ଫାଳିକି ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଦହି, କସ୍ତୁରୀ ମେଥି ପତ୍ର, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଚିକେନ ଆଳୁ କଷା। ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିନେବା। ଦହି ଦେଇ ନେବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ସବୁଯାକ ମିକ୍ସ କରିନେବା। ରୁ 20 ମିନିଟ୍ ରଖିନେବା ଟେଷ୍ଟ କରିବା ପାଇଁ। ଗ୍ୟାସ୍ ଲଗାଇ କରେଇ ବସେଇ ନେଇଛି। ତେଲ ଦେଇ ନେବା, ହଳଦୀ ଗୁଣ୍ଡ ଦେଇ ନେବା, ଲଙ୍କା ଗୁଣ୍ଡ ଦେଇ ନେବା। ତେଲରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା ଦ୍ୱାରା ଭଲ କଲର୍ ଆସିଥାଏ। ଏବେ ଆମେ ଗୋଟା ମସଲା ଦେଇ ନେବା। ଏବେ ଆମେ ପିଆଜ ପକାଇ ନେବା। 2 ମିନିଟ୍ ଟିକେ ପିଆଜକୁ ଭାଜି ନେବା। ପିଆଜଟି ଆମର ଟିକେ ଭାଜି ହୋଇଗଲାଣି। ଏବେ ଆମେ ଟମାଟୋ ଦେଇ ନେବା, ଅଦା ରସୁଣ ପେଷ୍ଟ ଦେଇ ନେବା, ଧନିଆ ଗୁଣ୍ଡ ଦେଇ ନେବା, ଜିରା ପାଉଡର ଦେଇ ନେବା, ଟିକେ ଲୁଣ ଦେଇ ନେବା। ଏବେ ୟାକୁ ମିକ୍ସ କରିକି 3ରୁ 4 ମିନିଟ୍ ଟିକେ ମସଲାକୁ କଷି ନେବା। ମସଲାଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ଆଳୁ ଦେଇ ନେବା, ମ୍ୟାରିନେଟ୍ କରିଥିବା ଚିକେନକୁ ଦେଇ ନେବା, କରିନେବା। ମସଲା ସହିତ ଚିକେନ ଆଉ ଆଳୁକୁ 5ରୁ 10 ମିନିଟ୍ କଷେଇ ନେବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ କେତେ ପାଣି ବାହାରି ଯାଇଛି। ଟିକେ ପାଣି ଦେଇ ନେବା, କରିନେବା। 10ରୁ 15 ମିନିଟ୍ କଷେଇ ନେବା। ଦେଖନ୍ତୁ, ଆମର ଏବେ 15ରୁ 20 ମିନିଟ୍ ହୋଇଗଲାଣି। ଆଳୁ ପୁରା ସିଝିଗଲାଣି, ଚିକେନ ମଧ୍ୟ ସିଝିଗଲାଣି। ଏବେ ଗରମ ମସଲା ଗୁଣ୍ଡ ଦେଇ ନେବା, କସ୍ତୁରୀ ମେଥି ପତ୍ର ହାତରେ କ୍ରସ୍ କରିକି ପକେଇ ନେବା, ଧନିଆ ପତ୍ର ପକେଇ ନେବା, ମିକ୍ସ କରିନେବା। ଆମର ଏବେ ଚିକେନ ଆଳୁ କଷାଟି ପ୍ରସ୍ତୁତ ହୋଇଯାଇଛି। ପ୍ଲେଟରେ ଆମେ ସର୍ଭ କରିନେବା। ଦେଖନ୍ତୁ, ଆମର ଏବେ ଚିକେନ ଆଳୁ କଷାଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିହାତି ପ୍ରସ୍ତୁତ କରିକି ରୁଟି ଏବଂ ଭାତ ସହିତ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।